କରୋନା କାଳ ମଧ୍ୟରେ ଆସୁଛି ଭଲ ଖବର। ଆସନ୍ତା ମେ 1ରୁ ଦେଶବାସୀ ଆଉ ଏକ ଟିକା ପାଇବେ। ରୁଷ ଟିକା ସ୍ପୁଟନିକ୍ ଭି ମେ 1ରୁ ଦେଶବାସୀଙ୍କୁ ଉପଲବ୍ଧ ହେବ। ଖବର ଅନୁସାରେ ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। କୋଭିଡ କ୍ଷେତ୍ରରେ ସହାୟତା ଲାଗି ରୁଷକୁ ଧନ୍ୟବାଦ ଦେଇଥିଲେ ମୋଦି। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 45 ବର୍ଷ ଯାଏ ଲୋକଙ୍କୁ ଟିକା ଦିଆଯିବ। ତେବେ ଅଧିକାଂଶ ରାଜ୍ୟକୁ ଟିକା ମିଳିନଥିବାରୁ ସମସ୍ୟା ଦେଖାଦେଇଛି। କରୋନା କାଳ ମଧ୍ୟରେ ଆସୁଛି ଭଲ ଖବର। ଆସନ୍ତା ମେ 1ରୁ ଦେଶବାସୀ ଆଉ ଏକ ଟିକା ପାଇବେ। ରୁଷ ଟିକା ସ୍ପୁଟନିକ୍ ଭି ମେ 1ରୁ ଦେଶବାସୀଙ୍କୁ ଉପଲବ୍ଧ ହେବ। ଖବର ଅନୁସାରେ ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। କୋଭିଡ କ୍ଷେତ୍ରରେ ସହାୟତା ଲାଗି ରୁଷକୁ ଧନ୍ୟବାଦ ଦେଇଥିଲେ ମୋଦି। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 45 ବର୍ଷ ଯାଏ ଲୋକଙ୍କୁ ଟିକା ଦିଆଯିବ। ତେବେ ଅଧିକାଂଶ ରାଜ୍ୟକୁ ଟିକା ମିଳିନଥିବାରୁ ସମସ୍ୟା ଦେଖାଦେଇଛି।